କମ୍ପୁଛି ନୂଆପଡ଼ା। ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଇଦାନରେ ସବୁ ଦଳର ଷ୍ଟାର ପ୍ରଚାରକ। ନୂଆପଡ଼ାରେ 3 ଦିନ ପ୍ରଚାର କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ସୁଭଦ୍ରା ଶକ୍ତି ସମାବେଶରେ ଯୋଗଦେଇ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାଗୁଛନ୍ତି ଭୋଟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ।
ସିଧାସଳଖ ଭାବରେ ଆମେ ବର୍ତ୍ତମାନ ଯେଉଁ ଚିତ୍ର ମଧ୍ୟ ଦେଖୁଥିଲେ, ମହିଳା ଶକ୍ତି ସମାବେଶ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏଠାରେ କରିଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବେ। ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଆପଣ ସୁଭଦ୍ରା ଶକ୍ତି ସମାବେଶ କରୁଥିଲେ, ତେଜସ୍ୱୀ ଭାଷଣ ମଧ୍ୟ ଦେଲେ। ଯେଉଁ ଦୁଇ ତିନୋଟି ବିନ୍ଦୁ ଆପଣ ରଖିଲେ କି ନାରୀମାନେ ବର୍ତ୍ତମାନ ନେତା ହେଲେଣି, ନାରୀମାନେ ଆଉ ସାଧାରଣ ନାରୀ ହିଁ ନାହାନ୍ତି, ନେତା ହେଲେଣି, ତାର ଅର୍ଥଟି କ'ଣ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆଜିକା ଦିନରେ ମହିଳା କେବେ ଅବଳା ଥିଲା, ଦୁର୍ବଳ ଥିଲା। ମୋଦି ରାଇଜରେ ମହିଳାମାନେ ନେତ୍ରୀ, ମହିଳାମାନେ ଶକ୍ତି, ଶକ୍ତିର ଉତ୍ସ। ମହିଳାମାନେ ସମୃଦ୍ଧି, ଶକ୍ତି, ସଶକ୍ତିକରଣକୁ ନେଇ ଆଜି ନାରୀ ଶକ୍ତିର କ୍ରିୟାନ୍ୱୟନ କରୁଛେ। ମହିଳା ଲକ୍ଷପତି ଦିଦି ହେଲେଣି, ମହାଲକ୍ଷପତି ଦିଦି ହେବେ। ତେଣୁ ମହିଳାମାନେ କିଏ ନା କିଏ କାହା କମ୍ୟୁନିଟିର, କିଏ ତା ଫ୍ୟାମିଲିର, କିଏ ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀ। ତେଣୁ ନେତ୍ରୀମାନଙ୍କ କାମ ଖାଲି ଭୋଟ ଦେବା ନୁହେଁ, କମ୍ୟୁନିଟିର ଭୋଟକୁ ଆମେ ଯେଉଁ ଢଙ୍ଗରେ ଚାହୁଁଛେ ସେଇ ଢଙ୍ଗରେ ନେଇଯିବା ହେଉଛି ନେତ୍ରୀମାନଙ୍କର ଦାୟିତ୍ୱ। ସୁଭଦ୍ରା ଶକ୍ତିରେ ସାମିଲ ହେଇଥିବା ସମସ୍ତ ନେତ୍ରୀମାନଙ୍କୁ ମୋର ବିଶେଷ ଅନୁରୋଧ, ଆମେ ମହିଳା ସମାଜର କଲ୍ୟାଣ କରିବା ପାଇଁ ଲାଗେ। ତେଣୁ ଜୟ ଢୋଲକିଆ ଏକ ବାପ ଛେଉଣ୍ଡ ପୁଅ, ମହିଳା ଶକ୍ତି ତା ସହିତ ଅଛି। ସୁଭଦ୍ରା ଶକ୍ତିର ଭାରି ମତରେ ଜୟର ବିଜୟ ହେବ।
ମ୍ୟାଡ଼ାମ, ସୁଭଦ୍ରା ଭୋଟ ସବୁ ଭାରତୀୟ ଜନତା ପାର୍ଟି ଖାତାକୁ ଆସିବ, ଏ ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ଦେଖନ୍ତୁ, ଆମେ ତ ଅନୁରୋଧ କରୁଛୁ। ମୁଁ ଭାବୁଛି କି ଆମେ ଯେମିତି ମହିଳାଙ୍କ କଥା ତାଙ୍କ ଘରେ ଥାଇ ଆମେ ଶୁଣୁଛୁ, ଆମ କଥା ସେମିତି ମହିଳାମାନେ ତାଙ୍କ ଘରେ ବସି ବି ଶୁଣିପାରୁଥିବେ। ଏଥର ସୁଭଦ୍ରା ଶକ୍ତିର ପରୀକ୍ଷା ଏବଂ ଜୟର ବିଜୟ ସୁନିଶ୍ଚିତ।
ମ୍ୟାଡ଼ାମ, ଆପଣ ଆଉ ଗୋଟେ ବଡ଼ କଥା ମଧ୍ୟ ଉଠାଇଲେ, ଝିଅ ଯେତେବେଳେ ବାହା ହୋଇଯାଏ ବାପ ଘର ପର ହୋଇଯାଏ, ମାମୁଁ ଘର ବହୁ ଦୂର, ଏ କଥା ଆପଣ ଉଠାଉଥିଲେ, ଏ କଥାଟି।
ଆମେ ସବୁ ବାହା ହେଇଥିବା ଝିଅ, ଆମେ ନିଜ ଘରରେ ଲକ୍ଷ୍ମୀଙ୍କ ପୂଜାର ପ୍ରସାଦ ବି ପାଉନା। ଯେତେବେଳେ ବାହା ହେଇଗଲେ ଝିଅ ବାପ ଘରଠୁ ପର, ତାମାନେ ମାମୁଁ ଘର ତ ସାତ ପର। ତେଣୁ ସାତ ପରକୁ କିଏ ନିଜର କରୁଛି ମାନେ ନିଜର କିଛି ହିଡିନ୍ ଏଜେଣ୍ଡା ଥାଇପାରେ। ତେଣୁ ତାକୁ ଇଏ ଲୋକ ମାନେ ମୋ ଭଉଣୀମାନେ ଟିକେ ସଜାଗ ହେଇଯାଆନ୍ତୁ, ୟାକୁ ହିଁ ବାର୍ତ୍ତା ଦେବା ପାଇଁ ମୁଁ କହିଥିଲି।
ମ୍ୟାଡ଼ାମ, ଜୟଙ୍କ ବିଜୟ ସୁନିଶ୍ଚିତ ବୋଲି ଆପଣ ମଞ୍ଚ ଉପରେ ମଧ୍ୟ କହୁଥିଲେ, କେତେ ଆଶାବାଦୀ ଅଛନ୍ତି, କେଉଁ କେଉଁ ଫ୍ୟାକ୍ଟର ଏଠି କାମ ଦେବ ଜୟଙ୍କ ବିଜୟ ପାଇଁ?
ଦେଖନ୍ତୁ, କେବଳ ସୁଭଦ୍ରା ଶକ୍ତିର ମହିଳାମାନେ ଯେଉଁ ପରିବାରର ଭୋଟ ଜୟକୁ ଆସିବ, ସେଥିରେ ଏଥର ସୁଭଦ୍ରା ଶକ୍ତିର ମା ମାନେ ସମସ୍ତଙ୍କ ଉପରେ ଭାରି ପଡ଼ିବେ ଏବଂ ବହୁ ବହୁ ମତରେ ଜୟର ବିଜୟ ହେବ।
ନ୍ୟୁଜ୍ ସେଭେନକୁ ଯାହା ମଧ୍ୟ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ସମୟରେ ମହିଳା ଭୋଟ ଯେହେତୁ ବର୍ତ୍ତମାନ ଯେଉଁ ମହିଳାମାନେ ଅଛନ୍ତି ସେମାନେ ସ୍ୱାବଲମ୍ବନଶୀଳ ହୋଇପାରିଛନ୍ତି, ଏଇ 15,000 ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇସାରିଲେଣି, ଲକ୍ଷପତି ଦିଦି ହେଲେଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଦେଉଥିଲେ, ସାରା ଓଡ଼ିଶାରେ ଆପଣ ଯଦି ଦେଖିବେ ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି ଏବଂ ସର୍ବାଧିକ ମଧ୍ୟ ଲକ୍ଷପତି ଦିଦି ବନିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଇନକମ୍ ଲକ୍ଷପତି ଦିଦି ପରେ 10 ଲକ୍ଷରୁ ଅଧିକ ହୋଇଛି, ସେମାନଙ୍କୁ ମଧ୍ୟ ମହାଲକ୍ଷପତି ଦିଦି କରିବାର ଲକ୍ଷ୍ୟ ବର୍ତ୍ତମାନ ସମୟରେ ସରକାର ରଖିଛନ୍ତି, ଯାହା ମଧ୍ୟ ଯେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ।